Hello guys, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ କିଛି ଦିନ ପୂର୍ବରୁ ମୁଁ ଆମ ଘରକୁ ଯାଇଥିଲି। ଯେହେତୁ ସେଇ ସମୟରେ ବିଶ୍ଵକର୍ମା ପୂଜା ଚାଲିଥିଲା, ତ ମୁଁ ଭାବିଲି ଟିକେ ବିଶ୍ଵକର୍ମା ପୂଜା ଦେଖି ଆସିବୁ। ଏଇ ସମୟକୁ ପୁରା 2 ବର୍ଷ ହେଇଗଲା ମୁଁ ପାରାଦୀପ ଆଉ ଯାଇନି କି କୌଣସି ବିଶ୍ଵକର୍ମା ପୂଜା କି ବାଲିଯାତ୍ରା ଆଉ ଦେଖିପାରିନି। ଲାଷ୍ଟ ଇୟର୍ ଯେହେତୁ ଏଇଠି ଥିଲି, ତ ଆଉ ମୁଁ ଯାଇପାରିନଥିଲି ବିଶ୍ଵକର୍ମା କିମ୍ବା ବାଲିଯାତ୍ରା ଦେଖିବା ପାଇଁ। ଏଇଥରକ ପୂଜା ସମୟରେ ଯେହେତୁ ମୁଁ ଘରେ ଥିଲି, ସେଥିପାଇଁ ଭାବିଲି ଆମେ ଟିକେ ବିଶ୍ଵକର୍ମା ପୂଜା ଦେଖିବା ପାଇଁ ଯିବୁ। ତ ପ୍ରାୟ 4:30 ବେଳେ ଆମେ ଭାଇ ଭଉଣୀ ତିନି ଜଣ ଯାକ ବାହାରି ଗଲୁ ଦେଖିବା ପାଇଁ। ଆଉ ମୁଁ ଭାବିଥିଲି ଫାର୍ଷ୍ଟ ଆମେ ଦିନରେ ଯିବୁ, କିନ୍ତୁ ଯେହେତୁ ଲିଚୁ ଫିଚୁ ଲାଗିଥିବ ଆଉ ଡେକୋରେସନ୍ ଯାହା ବି ହେଇଥିବ, ସେଟା ଟିକେ ଲାଇଟ୍ ପଡ଼ିଲେ ତା'ର ବ୍ୟୁଟିଟା ଆଉ ଟିକେ ଏନହାନ୍ସ ହେଇଯାଏ। ସେଥିପାଇଁ ଦିନରେ ଗଲେ କିଛି ଏତେ ଭଲ ଲାଗିବନି ଦେଖିବା ପାଇଁ। ସେଥିପାଇଁ ଆମେ ଭାବିଲୁ କି ସନ୍ଧ୍ୟାରେ ହିଁ ଯିବୁ। ତ ଆମେ ପ୍ରାୟ 4:30ରେ ବାହାରି ଯାଇଥିଲୁ। 4:30ରେ ଗଲାବେଳକୁ ଆମକୁ ସେଠି ପହଞ୍ଚିବାକୁ ଗୋଟେ ଘଣ୍ଟା ସମୟ ଲାଗିଗଲା, 5:30 ହେଇଗଲା। ତାପରେ ପ୍ରଥମରୁ ପହଞ୍ଚୁ ପହଞ୍ଚୁ ହିଁ ଆମେ ଫାର୍ଷ୍ଟ ଗୋଟେ ଟ୍ରି ଦେଖିଥିଲୁ, ଯେଉଁଟାକି ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି। ବହୁତ ହି ବଢ଼ିଆ ସେ ସଜା ହେଇଥିଲା ସେ ଏରିଆଟା। ଲିଚୁ ଲାଗିକି ସେ ଗଛଟା ଆହୁରି ବଢ଼ିଆ ଦେଖାଯାଉଥିଲା। ତାପରେ ଆଉ ଯାହା ମେଢ଼ ଯେତିକି ଥିଲା, ଯେତିକି ବି ମେଢ଼ ଆମେ ବୁଲିଲୁ, ସବୁର ରେକର୍ଡ଼ କରିଥିଲୁ। ଆଉ ଭିଡ଼ ଧୀରେ ଧୀରେ ବହୁତ ହି ବେଶୀ ବଢ଼ିବାକୁ ଲାଗିଥିଲା। ମାନେ ଗୋଟେ ଟାଇମ୍ ତ ଏମିତି ଆସିଲା ଯେଉଁଠିକି ମୁଁ ଅଣନିଶ୍ୱାସୀ ହେଇପଡ଼ିଲି, ମୋତେ ଆଉ ଭଲ ହିଁ ଲାଗିଲାନି ବୁଲିବା ପାଇଁ। ଆଉ ଗୋଟେ ଜାଗାରେ ପୁରା ଆମର ମାନେ ମୋ ଗୋଡ଼ଟା ଯେତେବେଳେ ପୁରା ମାନେ ବିନ୍ଧା ହେବା ପାଇଁ ଷ୍ଟାର୍ଟ ହେଲା, ଲାଷ୍ଟ ଆଡ଼କୁ ଗୋଟେ ମେଢ଼ ରହିଯାଇଥିଲା ଟିକେ ଡିଷ୍ଟାନ୍ସରେ, ତ ମୁଁ ସେଇଟା ଦେଖିବା ପାଇଁ ଯିବାକୁ ଚାହୁଁନଥିଲି, କିନ୍ତୁ ଯେହେତୁ ଯାଇଥିଲୁ ସେଥିପାଇଁ ଭାବିଲୁ କି ସବୁ ମେଢ଼ କଭର୍ ହିଁ କରିବୁ। ଆଉ ଏଇଠି ଗୋଟେ ମେଢ଼ ଦେଖନ୍ତୁ, ଯେଉଁଟା ଆର ପ୍ରିଭିୟସ୍ରେ ଦେଖେଇଲି ତାର ଆଉଟର୍ ଲୁକ୍ଟା। ଏଇଟା ପୁରା ସୁଡ଼ଙ୍ଗ ଟାଇପ୍ର ଏମିତି ହେଇଥିଲା। ୟା ଭିତରେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ନା, ସେଇଟା ମାନେ ପୁରା ଅଣନିଶ୍ୱାସୀ ହେଲା ଭଳିଆ ଲାଗୁଥିଲା। ଆଉ ଲୋକ ଏତେ ଭିଡ଼ ହେଇଥିଲେ, ତ ଭାବି ପାରୁଥିବେ ସେ ସମୟରେ କେମିତି ଲାଗୁଥିବ। କିଛି ଲୋକ ଥାଆନ୍ତି କି ସେମାନଙ୍କୁ ବୁଲିବାକୁ ପସନ୍ଦ ଥାଏ, କିନ୍ତୁ ଭିଡ଼ ତାଙ୍କୁ ପସନ୍ଦ ନଥାଏ। ସେଇଭଳିଆ ଲୋକଙ୍କ ମଧ୍ୟରୁ ମୁଁ ଗୋଟାଏ, ଯାହାକୁ କି ହଁ ଦେଖିବାକୁ ବୁଲିବାକୁ ପସନ୍ଦ, କିନ୍ତୁ ଭିଡ଼ ହେଲେ ମୋତେ ଟିକେ ସଫୋକେସନ୍ ହେବା ଷ୍ଟାର୍ଟ ହେଇଯାଏ। ତାପରେ ଏଇ ଗୋଟେ ମେଢ଼ ଯାଇଥିଲୁ, ପୁରା ରେଡ଼୍ ରେଡ଼୍ ଦେଖାଯାଉଥିଲା ୟାର ଥିମ୍ଟା। ଏଇ ମେଢ଼ଟା ଟିକେ ଅଲଗା ଦେଖାଯାଉଥିଲା, ୟାର ଥିମ୍ଟା ଆକ୍ଚୁଆଲି ମୁଁ ବୁଝିପାରିନଥିଲି। ତାପରେ ଏଇଟା ଗୋଟେ ଯାଇଥିଲୁ, ଏଇଟା କ'ଣ ମୁଁ ତ ନିଜେ ଜାଣିନି, ତ ଆପଣଙ୍କୁ କ'ଣ କହିବି। ଏଇ ଯେଉଁ ମେଢ଼ଟା ଆସିଲା, ଏଇଟା ହିଁ ଟିକେ ଡିଷ୍ଟାନ୍ସରେ ଥିଲା, ତ ଏଇଟାକୁ ଯିବାକୁ ଚାହୁଁନଥିଲୁ, କିନ୍ତୁ କେହି ଜଣେ ସଜେଷ୍ଟ କଲେ ଆମକୁ ସେଇଠିକି ଯାଅ, ଭଲ ହେଇଛି ସେଇଟା, ସେଥିପାଇଁ ଆମେ ସେଠିକି ଗଲୁ। ଲାଷ୍ଟରେ ଏଇ ଦୁଇଟା ମେଢ଼ ଦେଖିଥିଲୁ। ଏଇ ମେଢ଼ଟା ମୋତେ ବହୁତ ହି ପସନ୍ଦ ଆସିଥିଲା, କିନ୍ତୁ ଭିଡ଼ ଏତେ ଥିଲା ଯେ ପୁରା ଭିତରକୁ ଯିବା ପାଇଁ ମାନେ ପେସେନ୍ସ ହିଁ ପାଇଲାନି। ଆମେ ଭିଡ଼ ଠେଲିକି ଯିବା ପାଇଁ ବହୁତ କଷ୍ଟ ଥିଲା। ଫେରିଲା ବେଳକୁ ମୋ ମାମୁଁ ପୁଅରେ ସବୁ ଦେଖା ହେଇଥିଲେ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ପଳେଇ ଆସିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଇ।